ଭୁବନେଶ୍ୱର ଶହୀଦନଗର ରୂପାଲି ଛକରେ ଉନ୍ମୁକ୍ତ କାଣ୍ଡ କରିଥିବା ବାର ଡାନ୍ସର ଗିରଫ ହୋଇଛନ୍ତି। ଏହି ଯୁବତୀ ଜଣକ ଗତକାଲି ନିଶାସକ୍ତ ଅବସ୍ଥାରେ ରୂପାଲି ଛକରେ ହଙ୍ଗାମା କରିଥିଲେ। ସେ କଳ୍ପନା ଛକ ନିକଟରେ ଥିବା ଏକ ବାର୍ରେ କାମ କରନ୍ତି। ତାଙ୍କ ଘର ପଞ୍ଜାବର ଲୁଧିଆନାରେ ବୋଲି ଜଣାପଡ଼ିଛି। ମୋବାଇଲ ଚୋରି କରି ହୋଟେଲରୁ ଫେରାର ହେବା ପରେ ସେ ଲୋକଙ୍କ ହାତରେ ଧରାପଡ଼ିଥିଲେ। ଆଉ ଏହାପରେ ଦେଖିବାକୁ ମିଳିଥିଲା ତାଙ୍କର ଉନ୍ମୁକ୍ତ କାଣ୍ଡ। କାହାକୁ ସେ ଛାଡ଼ି ନଥିଲେ, ଏପରିକି ପୋଲିସ ଏବଂ ଡାକ୍ତରଙ୍କୁ ମଧ୍ୟ ସେ ଛାଡ଼ି ନଥିଲେ। ପୋଲିସକୁ ମାରପିଟ ଏବଂ ଧମକ ଅଭିଯୋଗରେ ତାଙ୍କୁ ପୋଲିସ ଗିରଫ କରିଛି। ଭୁବନେଶ୍ୱର ଶହୀଦନଗର ରୂପାଲି ଛକରେ ଉନ୍ମୁକ୍ତ କାଣ୍ଡ କରିଥିବା ବାର ଡାନ୍ସର ଗିରଫ ହୋଇଛନ୍ତି। ଏହି ଯୁବତୀ ଜଣକ ଗତକାଲି ନିଶାସକ୍ତ ଅବସ୍ଥାରେ ରୂପାଲି ଛକରେ ହଙ୍ଗାମା କରିଥିଲେ। ସେ କଳ୍ପନା ଛକ ନିକଟରେ ଥିବା ଏକ ବାର୍ରେ କାମ କରନ୍ତି। ତାଙ୍କ ଘର ପଞ୍ଜାବର ଲୁଧିଆନାରେ ବୋଲି ଜଣାପଡ଼ିଛି। ମୋବାଇଲ ଚୋରି କରି ହୋଟେଲରୁ ଫେରାର ହେବା ପରେ ସେ ଲୋକଙ୍କ ହାତରେ ଧରାପଡ଼ିଥିଲେ। ଆଉ ଏହାପରେ ଦେଖିବାକୁ ମିଳିଥିଲା ତାଙ୍କର ଉନ୍ମୁକ୍ତ କାଣ୍ଡ। କାହାକୁ ସେ ଛାଡ଼ି ନଥିଲେ, ଏପରିକି ପୋଲିସ ଏବଂ ଡାକ୍ତରଙ୍କୁ ମଧ୍ୟ ସେ ଛାଡ଼ି ନଥିଲେ। ପୋଲିସକୁ ମାରପିଟ ଏବଂ ଧମକ ଅଭିଯୋଗରେ ତାଙ୍କୁ ପୋଲିସ ଗିରଫ କରିଛି।